ଡିଟେନ୍ କଲେ ଚାଷୀନେତା ସୁରେଶ ନିକାଣ୍ଟି। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆପଣ ଦେଖିପାରିବେ, ଆଜି ବରଗଡ଼ କଚେରୀରେ ସୁରେଶ ନିକାଣ୍ଟିକୁ ଗିରଫ କରିଛେ ଗ୍ରାମାଞ୍ଚଳ ଥାନା ଆଇସି। ଦେଖିପାରିବେ ତାଙ୍କୁ, ସେମାନେ ଆଜି ତାଙ୍କୁ ଡିଟେନ୍ କରି ନେଇକି ଯାଉଛନ୍ତି। ଯେନ୍ଟାକି ଆଜି ଶୁଣବାକେ ମିଳିଛି ଯେ ଆଜି ବରଗଡ଼ରେ ଡିଏଲ୍ପିସି ହେବା ମିଟିଂ ହେବାକେ ଯାଉଛେ, ସେଟାକେ ନେଇକରି ଆଜି ବରଗଡ଼ ସବୁ ଚାଷୀ ନେତାଙ୍କୁ ପୋଲିସ ଗୋଟେ ପରେ ଗୋଟେ ତାଙ୍କୁ ଘରୁ ତାଙ୍କୁ ନେଇକରି ଯାଇଛି ବୋଲି ସୂଚନା ମିଳିଛେ। ତ ଏଇ ଜାଗା ଦେଖିପାରିବେ, ବର୍ତ୍ତମାନ ଇହାଦେ ସୁରେଶ ନିକାଣ୍ଟିକୁ ପୋଲିସ ଡିଟେନ୍ କରିକି ନେଇକରି ଯାଉଛେ। ଆସୁନ୍, ଏଇ ଜାଗା ତାଙ୍କର ପ୍ରତିକ୍ରିୟା ଆମେ ନେମା। କହୁନ୍, କାଣା କହିବେ?
ଦେଖୁନ୍, ଆଜି ଫେର୍ ଥରେ ଡିଏଲ୍ପିସି ବସବାର୍କେ ଯାଉଛେ। ଯେତେବେଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାହାରିଥିଲୁ, ସେ ଟାଇମ୍କେ ପୁଲିସ ଆଜି ଜବରଦସ୍ତି ଉଠେଇକି ନଉଛନ୍। ରାତିନୁ ଆମର୍ ରମେଶ ଆଜ୍ଞାକେ ବି ଉଠେଇ ନେଇଛନ୍ ଆରୁ ବେଡ଼େନରେ ଉତ୍ପନ୍ନ ଆଜ୍ଞାକେ ବି ଉଠେଇ ଦେଇଛନ୍। ଇହାଦେ ଯେତେବେଳେ ମୁଇଁ ବରଗଡ଼କେ ଆଇଲା ବେଲକେ ଇହାଦେ ମୋତେ ବି ନୁ ଡିଟେନ୍ କରିକରି ନେଇଯାଉଛନ୍। ଇଟା ଆନ୍ଦୋଳନକେ ଯଦି ବନ୍ଦ କରବାର ଅଛି, ସମସ୍ୟାର ସମାଧାନ କରବାର୍ ଲାଗି ସରକାରକେ ଅନୁରୋଧ କରୁଛୁ। ଯଦି ଆରେଷ୍ଟ ଯଦି ସମାଧାନ ଯଦି ହଉଛେ ବୋଲେ ଆମେ 100 ଥର ଆରେଷ୍ଟ ହେବାର୍ ଲାଗି ଆମେ ରେଡ଼ି ଅଛୁ।
ତ କାଣା ଭାବୁଛନ୍, ସରକାର କାହିଁ ନା କାହିଁ ଡିଏଲ୍ପିସି ମିଟିଂ ବାହାରେ ଚାଷୀଙ୍କ କଥା ବିଲକୁଲ ଶୁଣବାର୍ ନି ଚାହବାର୍?
ଗୋଟେ ସମ୍ବାଦ ଯେନ୍ ଡିଏଲ୍ପିସି ମିଟିଂ ଥିଲା, ସେଟା ଚାଷୀ ଯେନ୍ ହିସାବେ ଏନକେ ପଲେଇଥିଲେ, ସେକେ ଡରେ ବନ୍ଦ କରିଦେଲେ। କୋଡ୍ ଅଫ୍ କଣ୍ଡକ୍ଟ ବୋଲିକରି ଗୋଟେ ବାହାନା କରିଛନ୍, କିନ୍ତୁ ଚାଷୀମାନଙ୍କ ଡରେ ଡିଏଲ୍ପିସି ବନ୍ଦ ହେଲା। ଡିଏଲ୍ପିସି ଫେର୍ ଥରେ ଆଜି ଯେନ୍ ହେବାର୍କେ ଯାଉଛେ, ଚାଷୀମାନେ ପ୍ରତିବାଦ କରିବେ ବୋଲିକରି ଆକ୍ତିରିଆ ଆରେଷ୍ଟ କରାଯାଉଛେ। କିନ୍ତୁ ଆମେ ଯେତେବେଲେ କହୁଛୁ ସରକାରକେ, ଯେତେ ଧାନ କାର୍ଡ଼ ପଞ୍ଜୀକରଣ ରହିଗଲା, ତାକରଟା ପଞ୍ଜୀକରଣ ପହଲା କରାଯାଉ, ତାରପରେ ଡିଏଲ୍ପିସି କରାଯାଉ ବୋଲିକରି ଆମେ ସରକାରକେ, ପ୍ରଶାସନକେ ଆଗରୁ କହିଥିଲୁ, ଏବେ ବି କହୁଛୁ। ଯଦି ଆରେଷ୍ଟ କରୁଛନ୍, ଆଜି ଆରେଷ୍ଟ କଲେ କାଲି ପରେ ଆନ୍ଦୋଳନ, ପରଦିନ, ଯେତେବେଲେ ବି ଯେନ୍ ଟାଇମ୍ରେ ହଉ ଆନ୍ଦୋଳନ କରାଇଲେ ଆମେ ବାଧ୍ୟ ହେମୁ। ଆର୍ 16 ତାରିଖକେ ରାସ୍ତାରେ ଧାନ ପଡ଼ବା କରି ବି ନିଷ୍ପତ୍ତି ବି ନିଆଯାଇଛି। ରାସ୍ତା ଆଉ ତହସିଲ ଅଫିସ ମାନଙ୍କୁ ସବୁ ଜାଗା ଧାନ ପଡ଼ବା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।